ବଢ଼ାଉଛି କରୋନା ସଂକ୍ରମଣ। ଦିନକରେ 30% ବଢ଼ିଲା ମାମଲା। 17,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ପୁଣି ଦେଶରେ କାୟା ବିସ୍ତାର କରିବା ଆରମ୍ଭ କଲାଣି ମହାମାରୀ କରୋନା। ସ୍ଥିତି ଏପରି ହୋଇଛି ଯେ ଦିନକରେ କରୋନାର ସଂକ୍ରମଣ 30%ରୁ ଅଧିକ ବଢ଼ିଛି। 24 ଘଣ୍ଟା ମଧ୍ୟରେ 17,336 ଜଣଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ଗତକାଲି ତୁଳନାରେ ଏହା 30.2% ଅଧିକ। ଗୁରୁବାରରେ 13,313 ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଥିଲା। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,33,62,294ରେ ପହଞ୍ଚିଯାଇଛି। ଦୈନିକ ପଜିଟିଭ ରେଟ୍ 4.32% ରହିଥିବା ବେଳେ ସାପ୍ତାହିକ ଟିପିଆର୍ 3.07%ରେ ରହିଛି। ଗୁରୁବାର ସମଗ୍ର ଦେଶରେ 4,01,649 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିଲା। ମହାମାରୀ କରୋନା ଦିନରେ ଆଉ 13 ଜଣଙ୍କ ଜୀବନ ନେଇଛି। ଫଳରେ ଦେଶରେ ଏଯାଏ କରୋନା ଯୋଗୁଁ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା 5,24,954କୁ ବୃଦ୍ଧି ପାଇଛି। କୋଭିଡ ମୃତ୍ୟୁହାର 1.21% ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ସଂକ୍ରମଣ ବଢ଼ୁଥିବାରୁ ସକ୍ରିୟ ରୋଗୀଙ୍କ ସଂଖ୍ୟା ମଧ୍ୟ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଦିନକରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 4294 ବୃଦ୍ଧି ପାଇଛି। ଦେଶରେ ଆରୋଗ୍ୟ ହାର 98.59%। 24 ଘଣ୍ଟାରେ 13,029 ଜଣ କରୋନାକୁ ମାତ୍ ଦେଇଛନ୍ତି। ଅନ୍ୟପକ୍ଷରେ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଛି। 24 ଘଣ୍ଟାରେ 5218 ଜଣ ନୂଆ ଆକ୍ରାନ୍ତ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି। ଏହା ଗତକାଲି ତୁଳନାରେ 60% ଅଧିକ। 5218 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ମୁମ୍ବାଇରୁ 2479 ଜଣ ରୋଗୀ ରହିଛନ୍ତି। ରାଜ୍ୟରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 4867କୁ ବୃଦ୍ଧି ପାଇଛି। ଏହା ମଧ୍ୟରୁ ମୁମ୍ବାଇରେ 13,614, ଥାନେରେ 5488 ଓ ପୁନେରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 2443 ରହିଛି। Bureau report, ରାଇସିଙ୍ଗ Odisha.